ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ବହୁତ ଭଲରେ ଥିବେ, ବହୁତ ବିନ୍ଦାସ ଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 2025ର ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି, ଯାହାକି ଆମେ ବୁଲିବାକୁ ଯାଉଛୁ। ଆଉ ଖାଲି ତ ଆମେ ବୁଲିବାକୁ ଯିବୁନୁ, ଆପଣଙ୍କୁ କ'ଣ ଛାଡ଼ିକି ଯିବୁ? ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମେଲୋଡ଼ି ହେଉଛି, କେମିତି କ'ଣ ଲାଇଟିଂ, କେଉଁଠି ମେଢ଼ କେମିତି କ'ଣ ସଜା ହେଇଛି, ଠାକୁର କେମିତି କ'ଣ ଅଛନ୍ତି, ସବୁ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆମ ଫାଷ୍ଟ ଲୋକେସନରେ ପହଞ୍ଚି ଯାଇଛୁ, ଯେଉଁଟାକି ଅଛି ଝାରପଡ଼ା। ଯେଉଁ ଆଗରୁ ଝାରପଡ଼ା ହେଉଥିଲା, ଯେଉଁ ଝାରପଡ଼ା ମଣ୍ଡପଟି, କିନ୍ତୁ କିଛି ବିବାଦ ସକାଶେ ଏଇଟା ତାଙ୍କର ମେଲଣ ପଡ଼ିଆରେ ଆୟୋଜନ ହେଉଛି, ଯେଉଁଠିକି ରାବଣ ପୋଡ଼ି ହୁଏ। ତ ଅବିକା ନୂଆ ଏଇଟା ଆୟୋଜନ କରିଛନ୍ତି ଏଇ ବର୍ଷ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ପ୍ୟାଲେସ୍ କରିଛନ୍ତି। ଆଉ ଯେଉଁଟାକି ପଡ଼ିଆଟା ବହୁତ ବଡ଼ ହୋଇଥିବାରୁ ବେଶୀ କ୍ରାଉଡ଼ ଯେଉଁ ଅଛନ୍ତି ସେଇଟା ଜଣାପଡ଼ୁନି। ଫ୍ରେଣ୍ଡସ୍, ବଡ଼ ପଡ଼ିଆ ଅଛି। ଯେଉଁ ଏକ୍ଜିଷ୍ଟିଂ ହେଉଥିଲା ସେଇଟା ଟିକିଏ ବେଶୀ ମାନେ କମ୍ ଜାଗା ଥିଲା, ସେଥିପାଇଁ ବେଶୀ କ୍ରାଉଡେଡ଼ ଜଣାପଡ଼ୁଥିଲା। ଏଇଟା ବହୁତ ବଡ଼ ଏରିଆ ଅଛି ତ ସେଥିପାଇଁ ଏତେ କ୍ରାଉଡେଡ଼ ଜଣାପଡ଼ୁନାହିଁ। ଫ୍ରେଣ୍ଡସ୍, ପ୍ୟାଲେସଟାକୁ ଦେଖନ୍ତୁ କେମିତି କ'ଣ ହେଇଛି, କେତେ ସୁନ୍ଦର ଭାବରେ ହେଇଛି। ଆଉ ତାପରେ ଦେଖିବା, ତାପରେ ଯିବା ଭିତରକୁ, ମାଆଙ୍କୁ ଦର୍ଶନ କରିବା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଝାରପଡ଼ା ଯେଉଁ ଏଇ ନୂଆ ଆୟୋଜନ କରାଯାଇଛି, କେମିତି ଲାଗିଲା ଆପଣ କମେଣ୍ଟ କରିକି କୁହନ୍ତୁ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଲୋକେସନକୁ। ଫ୍ରେଣ୍ଡସ୍, ଏଇଟା ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ଲୋକେସନଟା ଫ୍ରେଣ୍ଡସ୍, ଏଇଟା ଆମର ରସୁଲଗଡ଼ର, ଯାହାକି ବଡ଼ ପାର୍କିଂର ଗୋଟେ ବ୍ୟବସ୍ଥା କରିଛନ୍ତି। ପାର୍କିଂ ଭିତରେ ଆପଣ ପାର୍କିଂ କରିକି ଆସିଲା ପରେ ସବୁ ବିଭିନ୍ନ ପ୍ରକାରର ସପିଂ ପାଇଁ ଜିନିଷ ଅଛି, ଯେମିତିକି ଘର ଡେକୋରେସନ୍, କଣ୍ଢେଇ ଆଉ ଫୁଡ଼୍ ଷ୍ଟଲ୍ ଅଛି, ଆଉ ବ୍ୟାଗ୍ ପତ୍ର, ଭ୍ୟାନିଟି ଯାହା ବି କିଣିପାରିବେ। ବହୁତ ବଡ଼ ଏରିଆ ଅଛି, ପାର୍କିଂ ପାଇଁକି ବହୁତ ସୁବିଧା ଅଛି ଆଉ ବହୁତ ଦୋକାନ ବଜାର ପଡ଼ିଛି, ଯେଉଁଟାକି ଆପଣ କିଣିପାରିବେ। ତ ଏଇଟା ଦେଖିପାରୁଛନ୍ତି, ଏଇଭଳି ଆୟୋଜନ କରିଛନ୍ତି, ଯେଉଁଟାକି ପାହାଡ଼ ଅଛି, ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଯେମିତିକି ବୈଷ୍ଣୋଦେବୀ ଯେମିତି ପାହାଡ଼ ଉପରେ ମନ୍ଦିର ଥାଏ, ଯେମିତି ଯାଆନ୍ତି ସେଇଭଳିଆ। ଆଉ ଦେଖନ୍ତୁ, ମୁଁ ବୁଲେଇକି ଦେଖାଉଛି କେତେ କ୍ରାଉଡେଡ଼ ଆଉ କେତେ ଫ୍ରଣ୍ଟଟା କେତେ ବଡ଼, ମାନେ ଏରିଆଟା ଆଉ କେତେ ସୁନ୍ଦର ଭାବରେ ଲାଗୁଛି। ତ ଦେଖନ୍ତୁ, ବହୁତ ଭଲ ଭାବରେ କରିଛନ୍ତି। ଆଉ ଏଇଟା ଯେଉଁଟାକି କରିଛନ୍ତି, ନ୍ୟାଚୁରାଲ ଗଛ ଲାଗିଛି ଫ୍ରେଣ୍ଡସ୍, ଯେଉଁଟାକି ନେଚରକୁ କିଛି ହାର୍ମ କରିବନି। ବହୁତ ଭଲ ୟୁନିକ୍ ଷ୍ଟାଇଲରେ କରିଛନ୍ତି। ପାଖରୁ ଦେଖାଉଛି, ଦେଖନ୍ତୁ, ଏଇଟା ନ୍ୟାଚୁରାଲ ଗଛ, ଗୁମ୍ଫାଟି ଏଇଭଳିଆ ହେଇଛି। ଉପରେ ମନ୍ଦିର ଆଉ ସାଇଡ଼ରେ ସବୁ କରିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଭିତର ଗୁମ୍ଫାଟା କେମିତି କ'ଣ କରିଛନ୍ତି ଦେଖିବା ଫ୍ରେଣ୍ଡସ୍। ବହୁତ ହି ବଢ଼ିଆ ଭାବରେ କରିଛନ୍ତି ଫ୍ରେଣ୍ଡସ୍। ଗୁମ୍ଫା କରିଛନ୍ତି, ଗୁମ୍ଫା ଭିତରେ ସବୁ ମାନେ ଗୋଟେ ଗୋଟେ ଷ୍ଟାଚୁ ରଖିଛନ୍ତି, ସ୍ତ୍ରୀ ଲୋକ ରଖିଛନ୍ତି, ମୁନି ଋଷି ରଖିଛନ୍ତି। ଆଉ ଯେଉଁ ଭିତର ଏଣ୍ଟ୍ରାନ୍ସଟା ଆପଣ ଯେମିତିକି ଦେଖିପାରୁଥିବେ, ମୁଁ ଏବେ ଦେଖାଉଛି, ବ୍ଲୁ କଲର୍ ଲାଇଟ୍ରେ ବହୁତ ସଜ୍ଜିତ କରିଛନ୍ତି। ଉପରେ ରଖିଛନ୍ତି ଶିବଙ୍କ ଲିଙ୍ଗ ରଖିଛନ୍ତି, ତଳେ ବୌଦ୍ଧ ମୂର୍ତ୍ତି କିଛିଟା ରଖିଛନ୍ତି। ପରାପ ସେଇ ଯେଉଁ ବୁଦ୍ଧଙ୍କର, ଗୌତମ ବୁଦ୍ଧଙ୍କର ପୁରା ବୋଧେ ଲାଇଫ୍ଟାକୁ ଦେଖାଉଛନ୍ତି। ଦେଖିପାରୁଥିବେ, ଯେମିତି ଦେଖିପାରୁଛନ୍ତି, ଏଇଠି ବୌଦ୍ଧ ମୂର୍ତ୍ତି ଅଛି, ଗୋଟେ ସନ୍ନ୍ୟାସୀ ରଖିଛନ୍ତି। ମୋତେ ଲାଗୁଛି ଏଇ ଯେଉଁ ବୁଦ୍ଧଙ୍କର ଲାଇଫ୍ ବତଉଛନ୍ତି କିମ୍ବା ବିଭିନ୍ନ ପ୍ରକାର ମୂର୍ତ୍ତିରେ ସଜ୍ଜିତ କରିଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆଉ ମାଆଙ୍କୁ ତ ଦେଖିବେ ଆହୁରି ବଢ଼ିଆ ଲାଗୁଛି, ଯେଉଁଟାକି ସୁନାର ଇଏରେ କରିଛନ୍ତି ଫ୍ରେଣ୍ଡସ୍। ଏଇଟା ହେଲା ସୁନାର, ସବୁ ଚାନ୍ଦି ମେଢ଼ ହୁଏ, ଏଇଟା ସୁନା ମେଢ଼ କରାହେଇଛି ଫ୍ରେଣ୍ଡସ୍। ଅରିଜିନାଲ କି କ'ଣ ମୁଁ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ଭାବରେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍ ଫ୍ରେଣ୍ଡସ୍। ଏଇ ଯେଉଁ ନେକ୍ସଟ ଲୋକେସନ୍ ଦେଖୁଛନ୍ତି, ଏଇଟା ଯେଉଁ ଏତେ ସୁନ୍ଦର ହେଇଛି, ଯେଉଁଟାକି ଆଉ ବର୍ଣ୍ଣନା କରିହେବନି। ବହୁତ ବଢ଼ିଆ, ମୋତେ ହିଁ ବହୁତ ପର୍ସନାଲି ବଢ଼ିଆ ଲାଗୁଛି। ତ ଏଇଟା ଫ୍ରେଣ୍ଡସ୍ ନୟାପଲ୍ଲୀ, ଆମେ ପହଞ୍ଚି ଯାଇଛୁ ଏବେ ନୟାପଲ୍ଲୀଠି। ଯେମିତି ଦେଖିପାରୁଥିବେ, ଯେଉଁ କଥକର କରିଛନ୍ତି, ଯେଉଁ ଷ୍ଟ୍ରକ୍ଚରଟା ବହୁତ ହି ବଢ଼ିଆ କରିଛନ୍ତି, ବହୁତ ଆଟ୍ରାକ୍ଟିଭ୍ ହିଁ ଲାଗୁଛି। ତ ଭିତରକୁ ଯିବା, ଭିତରର କ'ଣ କରିଛନ୍ତି ଦେଖନ୍ତୁ ଆପଣ ଫ୍ରେଣ୍ଡସ୍। ଭିତରରେ ବି ସବୁ ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି, କୃଷ୍ଣଙ୍କ ମୂର୍ତ୍ତି ଆଉ ଗଣେଶଙ୍କ ମୂର୍ତ୍ତି ଆଉ ଶିବଙ୍କ ମୂର୍ତ୍ତି, ମାନେ ଏଇସବୁ ଆଙ୍କିଛନ୍ତି ଫ୍ରେଣ୍ଡସ୍। ଗୋଟେ ଷ୍ଟ୍ରକ୍ଚରଟା ବହୁତ ବଢ଼ିଆ ଲାଗୁଛି। ବହୁତ ୟୁନିକ୍ ଷ୍ଟାଇଲର ଏଇଥର କରିଛନ୍ତି। ଏଇ ଇଏଟା ତୋରଣଟା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କ'ଣ ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଲୋକେସନକୁ ଯିବା। ଏଇଟା ବି ଯେଉଁ ଦେଖୁଛନ୍ତି ଲୋକେସନଟା ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚି ଯାଇଛୁ ବରମୁଣ୍ଡା ଫ୍ରେଣ୍ଡସ୍। ବରମୁଣ୍ଡା ତ ଆପଣ ଜାଣିଥିବେ, ବହୁତ ବିଶାଳ ପଡ଼ିଆ ଅଛି, ଯେଉଁଟାକି ଯେତେ ଭୁବନେଶ୍ୱର ବୋଧେ ମୋତେ ଲାଗୁଛି ସବୁ ଲୋକଙ୍କୁ ଆଣି ପୁରେଇ ଦେଲେ ବୋଧେ ସେଠି ଜାଗା ହେଇଯିବ, ଏତେ ବଡ଼ ପଡ଼ିଆ। ଦେଖନ୍ତୁ, ମୁଁ ବୁଲେଇକି ଦେଖାଉଛି କେତେ ବଡ଼ ପଡ଼ିଆ ଆଉ ବହୁତ ବଢ଼ିଆ ଭାବରେ ଆୟୋଜନ ହେଇଛି ଏଠି। ଯେମିତିକି ବେଶୀ ଗହଳି ଚହଳି ବି ଜଣାପଡ଼ିବନି, ଯେତେ ଲୋକ ରହିବେ। ବହୁତ ବଡ଼ ପଡ଼ିଆ ଅଛି ୟାଙ୍କର ଆଉ ଆୟୋଜନଟା ବି ବହୁତ ଭଲ କରିଛନ୍ତି। ଏଇଥରକ ଯେଉଁ ତୋରଣ କରିଛନ୍ତି, ସିଡ଼ି ଯେଉଁ ଅଛି, ସିଡ଼ିରେ କିଛିଟା ପକେଇଛନ୍ତି, ଯେଉଁଟାକି ଲାଇଟିଂ ବହୁତ ଜୋରରେ କରୁଛି। ସେଇଟା ଯେଉଁ ଦେଖିପାରୁଥିବେ, ଯେଉଁ ଚମକୁଛି, ସେଇଟା ସିଡ଼ିରେ କରିଛନ୍ତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ତୋରଣର ଉପରେ ମୁଁ ଜୁମ୍ କରି ଦେଖାଉଛି, ଯେଉଁ ଜହ୍ନଟା ଅଛି, ବହୁତ ବଢ଼ିଆ ହିଁ ଲାଗୁଛି କମ୍ବିନେସନଟା। ପାଖରୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଏଇ ସିଡ଼ି ଗୁଡ଼ାରେ ଯେଉଁଗୁଡ଼ା ଅଛି ଚକମକ କରୁଛି, ଏଇଟା ସିଡ଼ିରେ କରିଛନ୍ତି। ତ ପାଖରୁ ଗୋଟେ ଭ୍ୟୁ ଆମେ ଦେଖିଦେଲେ, ଏବେ ଭିତରକୁ ଯିବା, ଭିତରେ କେମିତି କ'ଣ ଆୟୋଜନ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍।
শিউলি ফুলের গন্ধে মাতে খুশি শারদ রাতে।
লাগলো দোলা কাশের বনে হিমেল শরৎ টানে।
ତ ଫ୍ରେଣ୍ଡସ୍, ଏଇ ଯେଉଁ ଲୋକେସନଟା ଦେଖିପାରୁଛନ୍ତି, ଏଇଟା ହେଲା ଶହୀଦ ନଗର। ଏବେ ଆମେ ପହଞ୍ଚି ଯାଇଛୁ ଶହୀଦ ନଗର। ତ ଚାଲନ୍ତୁ ଦେଖିବା ପାଖରୁ କେମିତି କ'ଣ ଆୟୋଜନ କରିଛନ୍ତି ଫ୍ରେଣ୍ଡସ୍। ତ ଯେମିତିକି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଯେଉଁଠି ଏଣ୍ଟ୍ରାନ୍ସ ଅଛି, ସେଠି ଗୋଟେ ବହୁତ ହି ବଢ଼ିଆ ଭାବରେ ଗୋଟେ କରିଛନ୍ତି। ମହାଭାରତ ଯୁଦ୍ଧ ଯେଉଁ ହେଉଥିଲା, ଶ୍ରୀକୃଷ୍ଣ ଅର୍ଜୁନ, ଯେଉଁ ଶ୍ରୀକୃଷ୍ଣ ସାରଥୀ ହେଇଥିଲେ ଆଉ ଅର୍ଜୁନ ଯେଉଁ ରଥ ଉପରେ ବସିଥିଲେ, ଆଉ ସବୁ ଯେଉଁ ଯେଉଁ ଯୁଦ୍ଧରେ ଯେଉଁ ସବୁ ସୈନ୍ୟ ସାମନ୍ତ ଯେମିତି ହାତୀ ଫାତି ଘୋଡ଼ାରେ ବସିକି ସବୁ ଯୁଦ୍ଧ ହେଉଥିଲା, ସେଇଭଳିଆ ଆୟୋଜନ ଗୋଟେ କରିଛନ୍ତି ଫ୍ରେଣ୍ଡସ୍। ବହୁତ ହି ବଢ଼ିଆ ଭାବରେ କରିଛନ୍ତି। ତ ଚାଲନ୍ତୁ, ବାହାରଟା ତ ଏତେ ଭଲ ଲାଗୁଛି, ଭିତର ଦେଖିବା, ଭିତରର କେମିତି କ'ଣ ଆୟୋଜନ ହେଇଛି ଫ୍ରେଣ୍ଡସ୍। ଚାଲନ୍ତୁ ଯିବା, ଦେଖିବା, ମାଆଙ୍କୁ ଦର୍ଶନ କରିବା ଫ୍ରେଣ୍ଡସ୍। ବହୁତ ହି ବଢ଼ିଆ ଆୟୋଜନ କରିଛନ୍ତି ଫ୍ରେଣ୍ଡସ୍ ଶହୀଦ ନଗରରେ। ଆଉ ବାହାରେ ଦେଖିପାରୁଥିବେ ଯେମିତିକି ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି ଆଉ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତ ଫ୍ରେଣ୍ଡସ୍, ଏଇଟା ତ ଦେଖିଲେ, ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍, ଯେଉଁଟାକି ବମିଖାଲ। ବହୁତ ହି ବଢ଼ିଆ ହେଇଛି ଆମେ ଶୁଣିଛେ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ବହୁତ ବଢ଼ିଆ ଭାବରେ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବମିଖାଲ ବହୁତ ହି ମୋତେ ବଢ଼ିଆ ଲାଗୁଛି। ଆପଣଙ୍କୁ କେଉଁଟା ଭଲ ଲାଗୁଛି, କମେଣ୍ଟ କରିବେ ଫ୍ରେଣ୍ଡସ୍। ନେକ୍ସଟ ଲୋକେସନ୍ ଆମେ ତ ଏବେ ଯାଉଛୁ ଫ୍ରେଣ୍ଡସ୍। ବମିଖାଲ ସରିଲା, ଲକ୍ଷ୍ମୀ ସାଗରଟି ପହଞ୍ଚିଲୁ ଫ୍ରେଣ୍ଡସ୍। ଲକ୍ଷ୍ମୀ ସାଗର ଦେଖନ୍ତୁ, ଛୋଟିଆ ଆୟୋଜନ କିନ୍ତୁ ବହୁତ ହି ବଢ଼ିଆ ଭାବରେ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି।
ভালোবাসার।
ତ ଫ୍ରେଣ୍ଡସ୍, ଏଇ ଯେଉଁ ଲୋକେସନଟା ଦେଖୁଛନ୍ତି, ଏବେ ଆମେ ଷ୍ଟେସନ ବଜାରଠି ପହଞ୍ଚି ଯାଇଛୁ, ଓଲ୍ଡ ଷ୍ଟେସନ ବଜାର, ଯେଉଁଟାକି ବହୁତ ବଢ଼ିଆ ଭାବରେ ସିଏ ଦେଖନ୍ତୁ ତିଆରି କରିଛନ୍ତି। ଗ୍ରାମ୍ୟ ପରିବେଶ ଗୋଟେ କରିଛନ୍ତି, ବଳି ପ୍ରଥାକୁ ଦେଖାଉଛି, ଲିଙ୍ଗ ଅଛି, କୁକୁର, ବିଭିନ୍ନ ପ୍ରକାର ଜିନିଷକୁ ଏଠି ଦର୍ଶେଇଛନ୍ତି ଫ୍ରେଣ୍ଡସ୍। ବହୁତ ହି ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ କରିଛନ୍ତି ଫ୍ରେଣ୍ଡସ୍।
বিজয়ের বিসর্জনে।
ও আসছে বছর আবার হবে এক সুরে সুর মিলিয়ে, বছর বছর এভাবে থেকো মা এ প্রাণে, মুছিয়ে দুঃখ সবার, সিঁদুরে সোহাগে দশমীর ঢাকে তালে, বাতাসে পুজোর গন্ধ, খুশিতে মন মজেছে, বাতাসে পুজোর গন্ধ, খুশিতে মন মজেছে।
ତ ଫ୍ରେଣ୍ଡସ୍, ଭିତରକୁ ଏଣ୍ଟ୍ରି କଲା ପରେ ଆପଣ ଦେଖିପାରିବେ, ଏଠି ବହୁତ ହି ବଢ଼ିଆ ଭାବରେ ଦୁର୍ଗାଙ୍କର ବିଭିନ୍ନ ବେଶ ଏଇଠି ଦେଖେଇଛନ୍ତି, ବିଭିନ୍ନ ରୂପ, ଯେଉଁ ଯେଉଁ ରୂପ ସବୁ ନେଇଥିଲେ। ବହୁତ ଗୋଟେ ୟୁନିକ୍ ଷ୍ଟାଇଲର ଗୋଟେ ସେ ପଦକ୍ଷେପ ନେଇଛନ୍ତି ଏଇଟା ଦର୍ଶାଇବା ପାଇଁ, ଯେଉଁଟାକି ଛୋଟ ପିଲା ହୁଅନ୍ତୁ, ଯିଏ ବି ଜାଣିନଥିବେ ବିଭିନ୍ନ ରୂପ ମାଆଙ୍କର, ସେଇ ରୂପ ଆସିକି ଦେଖିପାରିବେ। ଏଇଠି ବଢ଼ିଆ ଭାବରେ ଏଇଟା ୟୁନିକ୍ ଷ୍ଟାଇଲର କରିଛନ୍ତି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବ୍ଲଗ୍ଟି କେମିତି ଲାଗିଲା ନିହାତି ଆପଣଙ୍କ ମତାମତ ଦେବେ। ରହିଲୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।